ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଆରବପତି ବର ଅଧା ରହିଗଲା ବାହାଘର। ପ୍ରେମିକ ସହିତ ମିଶି ଭାବି ସ୍ୱାମୀଙ୍କୁ ହତ୍ୟା କଲା ପ୍ରେମିକା। ବାର୍ଥଡେ ପାର୍ଟିକୁ ଡାକି ମହାରାଷ୍ଟ୍ର ଲୋହାଗଡ଼ ଦୁର୍ଗରେ ଠେଲି ମାରିଦେଲା ଉଭୟ। ପ୍ରେମୀ ଯୋଡ଼ିଙ୍କୁ ବାନ୍ଧିଲା ପୋଲିସ, ଖୋଲିଲା ଗୁମର। ଲକ୍ଷ୍ନୌ କୋଚିଂ ସେଣ୍ଟର ଟ୍ରାଜେଡିରେ ବଡ଼ ଆକ୍ସନ। 4 ସରକାରୀ ଅଧିକାରୀଙ୍କ ସହିତ 6 ଜଣଙ୍କର ବିରୋଧରେ ମାମଲା, 4 ଗିରଫ। ତେଣେ ଉଚ୍ଚସ୍ତରୀୟ ତଦନ୍ତରୁ ସାମ୍ନାକୁ ଆସିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାର ସାଂଘାତିକ ଚିତ୍ର। ଅଘଟଣରେ ଯାଇଥିଲା 15 ଜୀବନ। ତାମିଲନାଡୁ ଆମୋନିଆ ଗ୍ୟାସ୍ ଟ୍ରାଜେଡିରେ ଆଖି ବୁଜିଥିବା 5 ଓଡ଼ିଆଙ୍କର ଫେରିଲା ମୃତଦେହ। ଏୟାରପୋର୍ଟକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ସିଏମ୍ ମୋହନ। ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ଅନ୍ୟ 2 ମୃତଦେହ ଅପେକ୍ଷାରେ ସମ୍ପର୍କୀୟ। ରାଜଧାନୀରେ କୋଚିଂ ସେଣ୍ଟରରେ କଳଙ୍କ। ନାବାଳିକାକୁ ଟ୍ୟୁସନ ସାର୍ଙ୍କ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ପୀଡ଼ିତାଙ୍କର ବୟାନ ରେକର୍ଡ ସହିତ ହୋଇଛି ଡାକ୍ତରୀ ମାଇନା। ଗତ ତ୍ରୁଟିରୁ ଶିକ୍ଷାଲାଭ ସହିତ ଏଥର ବିଭ୍ରାଟ ଶୂନ୍ୟ ରଥଯାତ୍ରା ନେଇ ସରକାରଙ୍କର ଆକ୍ସନ ପ୍ଲାନ୍। ଟ୍ରାଫିକ୍ ପରିଚାଳନା ପାଇଁ ପୁରୀରେ ହେବ 8ଟି ନୂଆ ପାର୍କିଂ ପ୍ଲେସ୍। ଗହଳିରେ ଭକ୍ତଙ୍କ ସୁରକ୍ଷା ଲାଗି 28ଟି ଇଭାକୁଏସନ୍ ସେଣ୍ଟର। ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଟିଏମ୍ସି ଏବଂ ଶିବସେନା ଭଳି ଦଶା ଭୋଗିବ କି ବିଜେଡି? ସାଂସଦ ପ୍ରଦୀପ ପୁରୋହିତ ଏବଂ ମନମୋହନଙ୍କ ବୟାନ। 2 ମାସ ଭିତରେ ଏନ୍ଡିଏ ହାତ ଧରିବେ ଶଙ୍ଖ ଶିବିରର ବଡ଼ ଗୋଷ୍ଠୀ। କଂଗ୍ରେସ ନେତା ବି ଲିଙ୍କରେ ଜବାବ ରଖିଲେ ବିଜେଡି ଓ କଂଗ୍ରେସ। ଯାତ୍ରା ଜଗତରେ ପୁଣି ନୂଆ ଯାତ୍ରା। କଳାକାରଙ୍କୁ ବାସି ରୁଟିଖିଆ କୁକୁର କହି ଝଡ଼ ସୃଷ୍ଟି କଲେ ସ୍ୱର୍ଣ୍ଣମହଲର ସହ ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ। ପ୍ରଯୋଜକ ଓ ଦର୍ଶକଙ୍କୁ କଲେ ଆକ୍ଷେପ। କ୍ଷୀରୋଦଙ୍କୁ ବର୍ଷିବା ସହିତ କ୍ଷମା ମାଗିବାକୁ କହିଲେ କଳାକାର ଓ ମାଲିକ। ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 65 ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର। ଓଡ଼ିଶାରୁ ଚରଣ ହେମ୍ବ୍ରମ, ଶରତ ପାତ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ବରିଷ୍ଠ କଳାକାର ମାମୁଟି, ଗାୟିକା ଅଲକା ୟାଗ୍ନିକଙ୍କ ସହିତ ମାଧବନଙ୍କୁ ବି ପଦ୍ମ ସମ୍ମାନ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଆଲିଗଞ୍ଜରେ କୋଚିଂ ସେଣ୍ଟରରେ ନିଆଁ ଘଟଣାରେ 4 ଗିରଫ। ସେପଟେ ଉତ୍ତରପ୍ରଦେଶ ସରକାରର 4 ଅଧିକାରୀଙ୍କ ବିରୁଦ୍ଧରେ ହେଲା ଆକ୍ସନ। ଏ ଘଟଣାରେ ୟୁପି ପୋଲିସ ମୋଟ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସେ ଭିତରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ପରେ ଲକ୍ଷ୍ନୌ ବିକାଶ ପ୍ରାଧିକରଣ, ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗର 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ରାଜ୍ୟ ସରକାର ଅଗ୍ନିକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ଏସ୍ଆଇଟି ଗଠନ କରାଯାଇଛି। ଗତକାଲି ଅପରାହ୍ନ ସମୟରେ ଘଟିଥିବା ଏହି ଭୟଙ୍କର ଅଗ୍ନିକାଣ୍ଡରେ 15 ଜଣଙ୍କର ଜୀବନ ଯାଇଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ 16ରୁ 25 ବର୍ଷ ବୟସର ଛାତ୍ର ଥିଲେ। ଆଲିଗଞ୍ଜର ପୁରାନିଆ ଅଞ୍ଚଳରେ ଏକ ଦୋକାନ ଉପରେ ଚାଲିଥିବା ଏକ ଆନିମେସନ କୋଚିଂ ସେଣ୍ଟରରେ ଏଭଳି ଏକ ନିଆଁ ଲାଗିଥିଲା। ଏଥିରେ 9 ଜଣ ଛାତ୍ର ଆହତ ହୋଇଥିବା ବେଳେ ସେମାନେ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌ ଆଲିଗଞ୍ଜରେ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା କାଲି, କୋଚିଂ ସେଣ୍ଟରରେ ନିଆଁ ସାରା ଦେଶକୁ ମଧ୍ୟ ସ୍ତବ୍ଧ କରିଥିଲା। ସେପଟେ ଏ ଘଟଣାରେ ଆକ୍ସନ ହୋଇଛି, 4 ଗିରଫ ହୋଇଛନ୍ତି। ଉତ୍ତରପ୍ରଦେଶ ସରକାରର 4 ଜଣ ଅଧିକାରୀଙ୍କ ବିରୁଦ୍ଧରେ ବି ଆକ୍ସନ ହୋଇଛି। ଏ ଘଟଣାରେ ୟୁପି ପୋଲିସ ମୋଟ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସେ ଭିତରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ପରେ ଲକ୍ଷ୍ନୌ ବିକାଶ ପ୍ରାଧିକରଣ, ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗର 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ରାଜ୍ୟ ସରକାର ଅଗ୍ନିକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ବା ଏସ୍ଆଇଟି ଗଠନ କରାଯାଇଛି। ଗତକାଲି ଅପରାହ୍ନ ସମୟରେ ଘଟିଥିବା ଏହି ଭୟଙ୍କର ଅଗ୍ନିକାଣ୍ଡରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ 16ରୁ 25 ବର୍ଷ ବୟସର ଛାତ୍ର ଥିଲେ, ଯେଉଁମାନେ ପଢ଼ିବା ପାଇଁ ଯାଇଥିଲେ। ଆଲିଗଞ୍ଜର ପୁରାନିଆ ଅଞ୍ଚଳରେ ଏକ ଦୋକାନ ଉପରେ ଚାଲିଥିବା ଏକ ଆନିମେସନ କୋଚିଂ ସେଣ୍ଟରରେ ଏଭଳି ନିଆଁ ଲାଗିଥିଲା। ଏଥିରେ 9 ଜଣ ଛାତ୍ର ଆହତ ହୋଇଥିବା ବେଳେ ସେମାନେ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ କାଲି ମଧ୍ୟ ନିଜେ ଘଟଣାସ୍ଥଳକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଯେଉଁ ମେଡିକାଲରେ ଛାତ୍ରମାନେ ଭର୍ତ୍ତି ହୋଇଥିଲେ ସେମାନଙ୍କୁ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ। ଭୁବନେଶ୍ୱରରେ ପହଞ୍ଚିବା ପରେ କେନ୍ଦୁଝର ଗଲା ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 5 ଜଣଙ୍କର ମରଶରୀର। ତାମିଲନାଡୁରେ ଭୟଙ୍କର ଗ୍ୟାସ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା 7 ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ଆଜି 5 ଜଣଙ୍କର ମୃତଦେହ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲା।
ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କ ସମେତ ଅନ୍ୟମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ମୃତଦେହକୁ କେନ୍ଦୁଝର ଅଭିମୁଖେ ନିଆଯାଇଛି। ସେପଟେ ରାଜ୍ୟ ସରକାର ମୃତକଙ୍କ ପାଇଁ ପୂର୍ବରୁ 4 ଲକ୍ଷ ଟଙ୍କା ଘୋଷଣା କରିଥିବା ବେଳେ ଏବେ ସେହି ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି।
ଓଡ଼ିଶା ପାଇଁ ଏକ ଦୁଃଖଦାୟକ ଘଟଣା। ଏବେ ତ 5 ଜଣଙ୍କର ଏଠି ମୃତଦେହ ପହଞ୍ଚି ସାରିଛି। ଏଠି ମୁଖ୍ୟମନ୍ତ୍ରୀ ଆସିକି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ସମସ୍ତେ ଏଥିରେ ମର୍ମାହତ। କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ସମ୍ପ୍ରଦାୟର 5 ଜଣ ଯେଉଁମାନଙ୍କର ମୃତ୍ୟୁବରଣ ଗ୍ୟାସ୍ ଦୁର୍ଘଟଣାରେ ହେଇଛି, ଗ୍ୟାସ୍ ଲିକ୍ ଯୋଗୁଁ। ସେମାନେ ଯାଇ ବାହାରେ ନିଷ୍ଠାରେ କାମ କରୁଥିଲେ ଏବଂ ପରିଶ୍ରମ କରୁଥିଲେ। ଦୁର୍ଘଟଣା ଆଜି ସମସ୍ତ ମର୍ମାହତ କରିଛି। ମୁଁ ତାଙ୍କ ପୁରା ପରିବାରକୁ ନିଶ୍ଚୟ ଭାବରେ ଭଗବାନ ଶକ୍ତି ଦିଅନ୍ତୁ ତାଙ୍କୁ।
ରାଜଧାନୀରେ ଲଜ୍ଜା, ନାବାଳିକାଙ୍କୁ କୋଚିଂ ସେଣ୍ଟରରେ ଦୁଷ୍କର୍ମ। ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ଭୁବନେଶ୍ୱର ସ୍ଥିତ ଏକ କୋଚିଂ ସେଣ୍ଟରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କୁ ଗିରଫ ପରେ ପୀଡ଼ିତାଙ୍କର ବୟାନ ରେକର୍ଡ ସହିତ ଡାକ୍ତରୀ ମାଇନା ପୋଲିସ ତରଫରୁ କରାଯାଇଛି। ବଡ଼ ଚିନ୍ତାଜନକ ଖବର ଆସୁଛି ରାଜଧାନୀରୁ ଯେ ରାଜଧାନୀରେ ଲଜ୍ଜା, ନାବାଳିକାଙ୍କୁ କୋଚିଂ ସେଣ୍ଟରରେ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଭୁବନେଶ୍ୱର ସ୍ଥିତ ଏକ କୋଚିଂ ସେଣ୍ଟରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ସଙ୍ଗୀନ ଅଭିଯୋଗ, ସାଂଘାତିକ ଅଭିଯୋଗ ଆସିଛି। ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କୁ ଗିରଫ ପରେ ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ ସହିତ ଡାକ୍ତରୀ ମାଇନା କରିଛି ପୋଲିସ। ଏ ବଡ଼ ଖବର ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି ଏବଂ ଅଭିଯୁକ୍ତ, ଯେଉଁ ଅଭିଯୁକ୍ତକୁ ଗିରଫ କରାଯାଇଛି, ଟ୍ୟୁସନ ସାର୍ ନିଜେ ଏ କାଣ୍ଡ ଘଟାଇଥିବା ଘଟଣା ସାମ୍ନାକୁ ଆସିଲା ଏବଂ ଯେଉଁ ପୀଡ଼ିତା ଜଣଙ୍କ ସେ ଅଭିଯୋଗ କରିବା ପରେ ତୁରନ୍ତ ଆକ୍ସନ ମଧ୍ୟ ନିଆଯାଇଛି। ମହିଳା ଥାନା ତରଫରୁ ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କୁ ମଧ୍ୟ ଗିରଫ କରାଯାଇଛି। ସେପଟେ ପୀଡ଼ିତାଙ୍କର ବୟାନ ବି ରେକର୍ଡ କରାଯିବା ସହିତ ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ରାଜଧାନୀ ଲଜ୍ଜା, ନାବାଳିକାଙ୍କୁ କୋଚିଂ ସେଣ୍ଟର ଦୁଷ୍କର୍ମ ଘଟଣା, ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ପଦ୍ମ ପୁରସ୍କାର ପ୍ରଦାନ ସମାରୋହ ରାଷ୍ଟ୍ରପତି ଭବନରେ ଆଜି ସମ୍ମାନଜନକ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 65 ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ରହିଛନ୍ତି 3 ଓଡ଼ିଆ। ସାହିତ୍ୟ ଓ ଶିକ୍ଷା ପାଇଁ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। କଳା ପାଇଁ ଶରତ କୁମାର ପାତ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶରତ ପାତ୍ର ହେଉଛନ୍ତି କଟକ ନୂଆପଟଣା ମାଣିଆବନ୍ଧର ହସ୍ତତନ୍ତ ବୁଣାକାର ଏବଂ ଯେ ଦେଖିବା ତାହେଲେ ତାଙ୍କୁ ବି ସମ୍ମାନିତ କରାଯାଇଛି। ଇକତ ଓ ବାନ୍ଧକଳାରେ ନିପୁଣତା ଲାଗି ତାଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଛି। ସେହିଭଳି ଭାବରେ ସୀମାଞ୍ଚଳ ପାତ୍ର ଗଞ୍ଜାମ ଅଞ୍ଚଳର ପ୍ରସିଦ୍ଧ ଲୋକ କଳାକାର। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଉତ୍ସବରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଜି ମୋଟ 65 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। 2 ଜଣଙ୍କୁ ପଦ୍ମବିଭୂଷଣ, 7 ଜଣଙ୍କୁ ପଦ୍ମଭୂଷଣ ଏବଂ 56 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। 65 ଜଣ ପଦ୍ମ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶିବୁ ସୋରେନ, କ୍ରିକେଟର ରୋହିତ ଶର୍ମା, ଟେନିସ୍ ତାରକା ବିଜୟ ଅମୃତରାଜ, ଅଭିନେତା ମାମୁଟି ଏବଂ କଣ୍ଠଶିଳ୍ପୀ ଅଲକା ୟାଗ୍ନିକ ରହିଛନ୍ତି। ଶିବୁ ସୋରେନଙ୍କୁ ମରଣୋତ୍ତର ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି। ପତ୍ନୀ ରୂପୀ ସୋରେନ ରାଷ୍ଟ୍ରପତିଙ୍କଠାରୁ ଏ ସମ୍ମାନ ଗ୍ରହଣ କରିଥିଲେ। କ୍ରିକେଟର ରୋହିତ ଶର୍ମାଙ୍କୁ ରାଷ୍ଟ୍ରପତି ପଦ୍ମ ସମ୍ମାନ ସମ୍ମାନିତ କରିଛନ୍ତି। ଗାୟିକା ଅଲକା ୟାଗ୍ନିକଙ୍କୁ ରାଷ୍ଟ୍ରପତି ପଦ୍ମ ପୁରସ୍କାର ମଧ୍ୟ ସମ୍ମାନିତ କରିଥିଲେ। ପି ନାରାୟଣ ଏବଂ ଅବସରପ୍ରାପ୍ତ ଜଷ୍ଟିସ୍ କେଟି ଥୋମାସଙ୍କୁ ସାହିତ୍ୟ, ଶିକ୍ଷା ଏବଂ ଜନସେବା ପାଇଁ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଛି। 2 ଜଣ ଆମେରିକୀୟ ଏବଂ ଜଣେ ରୁଷୀୟ ନାଗରିକ ମଧ୍ୟ ଏ ସମ୍ମାନ ପାଇଛନ୍ତି। ଚିକିତ୍ସା କ୍ଷେତ୍ରରେ ଆମେରିକାର ଡାକ୍ତର ଦତ୍ତାତ୍ରେୟୁଡୁ ନୋରିଙ୍କୁ ପଦ୍ମଭୂଷଣ, ପ୍ରଫେସର ପ୍ରତୀକ ଶର୍ମାଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ରଷିଆର ଲୁଡମିଲା ଖୋକ୍ଲୋଭାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ପଶ୍ଚିମବଙ୍ଗର ପ୍ରଫେସର ମହେନ୍ଦ୍ରନାଥ ରାୟଙ୍କୁ ବିଜ୍ଞାନ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ପୂର୍ବରୁ ଗତ ମେ ମାସ 25 ତାରିଖରେ ପଦ୍ମ ପୁରସ୍କାର ପ୍ରଥମ ପର୍ଯ୍ୟାୟ ପ୍ରଦାନ କରାଯାଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟ ପୁରସ୍କାର ପ୍ରଦାନ କରାଯାଇଛି। ପଦ୍ମ ପୁରସ୍କାର ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟରୁ ଗୋଟିଏ। ଆରବପତି ବର ଅଧା ରହିଗଲା ବାହାଘର। କୋଟି କୋଟି ଟଙ୍କାର ସ୍ୱପ୍ନର ବିବାହ ପୂର୍ବରୁ ଘଟିଗଲା ଏକ ଚାଞ୍ଚଲ୍ୟକର ଘଟଣା। ଜନ୍ମଦିନ ପାଳନ ପାଇଁ ଯାଇଥିବା ଟ୍ରିପ୍ରେ ଖାଇ ଭିତରୁ ମିଳିଲା ଭାବି ସ୍ୱାମୀଙ୍କର ମୃତଦେହ। ପ୍ରଥମେ କୁହାଯାଉଥିଲା ଯେ ଦୁର୍ଘଟଣା, କିନ୍ତୁ ଦୁର୍ଘଟଣା ନଥିଲା, ଥିଲା ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର। ବୟଫ୍ରେଣ୍ଡ ସହିତ ମିଶି ପ୍ରେମିକା ମାରିଦେଇଛି ଭାବି ସ୍ୱାମୀଙ୍କୁ, ଯାହାଙ୍କ ସହିତ ବିବାହ ହୋଇଥାନ୍ତା ଏବଂ ଉଦୟପୁରରେ ବୁକ୍ ହୋଇଥିଲା 17 କୋଟିର ରାଜପ୍ରାସାଦ। ତେବେ କେମିତି ଖୋଲିଲା ଗୁମର, ଦେଖନ୍ତୁ ମହାରାଷ୍ଟ୍ରର ଏକ ଚାଞ୍ଚଲ୍ୟକର ଖବର।
ସ୍ୱପ୍ନର ବିବାହ, କୋଟି କୋଟି ଟଙ୍କାର ଆୟୋଜନ। ଆଉ କେଇଟା ମାସ ପରେ ବାଜିଥାନ୍ତା ସାହାନାଇ, କିନ୍ତୁ ତା ପୂର୍ବରୁ ଆସିଗଲା ମୃତ୍ୟୁର ଡାକ। ଯାହାକୁ ଜୀବନସାଥୀ କରିବାକୁ ଯାଉଥିଲେ, ସେ ହିଁ ତାଙ୍କ ଜୀବନର ଶେଷ ଅଧ୍ୟାୟ ଲେଖିଦେଲେ। ମହାରାଷ୍ଟ୍ରର ପିମ୍ପ୍ରି ଚିଞ୍ଚୱାଡର ଜଣେ ନାମୀ ବ୍ୟବସାୟୀଙ୍କ ସାନ ପୁଅ କେତନ ଅଗ୍ରୱାଲ। ଘରେ ଖୁସିର ମାହୋଲ, କାରଣ ନଭେମ୍ବରରେ ଘରକୁ ଆସିବ ନୂଆ ବୋହୂ। ଘର ହସଖୁସିରେ ପୂରି ଉଠିବ। କେତନଙ୍କ ଲକ୍ଷ୍ମୀ ସାଜି ଆସିବେ ସିୟା ଗୋୟଲ। ବିବାହ ପାଇଁ ଉଦୟପୁରରେ ପ୍ରାୟ 17 କୋଟି ଟଙ୍କାର ଏକ ରାଜପ୍ରସାଦ ବୁକ୍ କରାଯାଇଥିଲା। ଅତିଥିମାନଙ୍କ ପାଇଁ ଦୁଇଟି ପ୍ରାଇଭେଟ ବିମାନର ମଧ୍ୟ ବ୍ୟବସ୍ଥା ହୋଇଥିଲା। କିନ୍ତୁ ସେହି ସବୁ ସ୍ୱପ୍ନ ଭିତରେ ଲୁଚି ରହିଥିଲା ଏକ ଭୟଙ୍କର ରହସ୍ୟ। ତଦନ୍ତ ଆରମ୍ଭ ହେବା ପରେ ଗୋଟିଏ ପରେ ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବାକୁ ଲାଗିଲା। ପୋଲିସ ଜାଣିବାକୁ ପାଇଲା, ଘଟଣା ସମୟରେ ଆଉ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ କେବଳ ସିୟାଙ୍କ ପରିଚିତ ନଥିଲେ, ସେ ଥିଲେ ପ୍ରେମିକ। ଏହାପରେ ତଦନ୍ତର ଦିଗ ସମ୍ପୂର୍ଣ୍ଣ ବଦଳିଗଲା। ପୋଲିସର ଅଭିଯୋଗ ଅନୁସାରେ ସିୟା ଆଦୌ କେତନକୁ ବିବାହ କରିବାକୁ ଚାହୁଁନଥିଲେ, ଆଉ କେତନକୁ ସବୁଦିନ ପାଇଁ ହଟାଇ ଦେବାକୁ ରଚିଥିଲେ ଷଡ଼ଯନ୍ତ୍ର। ଜନ୍ମଦିନ ଟ୍ରିପ୍ ନାମରେ କେତନକୁ ନିଆଗଲା ଲୋହାଗଡ଼, ଆଉ ଗଭୀର ଖାଇକୁ ଠେଲି ଦିଆଗଲା ବୋଲି କହିଛି ପୋଲିସ। ତେବେ ଏହା କେବଳ ହତ୍ୟାକାଣ୍ଡ ନୁହେଁ, ଏହା ବିଶ୍ୱାସ, ପ୍ରେମ ଓ ସମ୍ପର୍କର ଏକ ଭୟଙ୍କର ବିଶ୍ୱାସଘାତର କାହାଣୀ। Bureau report, OTV.
ବିଜେଡିରୁ ଏକ ବଡ଼ ଗୋଷ୍ଠୀ ଅଲଗା ହେବେ, ଏନ୍ଡିଏ ସହିତ ମିଶିବେ, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2 ମାସ ଭିତରେ ଟିଏମସି ଏବଂ ଶିବସେନା ଭଳି ହୋଇଯିବ ବିଜେଡି ବା ବିଜୁ ଜନତା ଦଳ। ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କର ଏଭଳି ବିସ୍ଫୋରକ ବୟାନ ପରେ ରାଜ୍ୟ ରାଜନୀତିରେ ହୋଇଛି ହଲଚଲ। ସେପଟେ ବିଜେଡି ଏବଂ କଂଗ୍ରେସ ନେତା ବିଜେପି ଲିଙ୍କରେ ଥିବା ନେଇ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ସୂଚନା ପରେ ତେଜିଛି ରାଜନୀତି।
ଟିଏମସି ଓ ଶିବସେନା ଭଳି ଅବସ୍ଥା ଭୋଗିବ ବିଜେଡି। ସିନ୍ଦେ ଷ୍ଟାଇଲରେ ହାଇଜାକ୍ ହୋଇଯିବ ବିଜେଡି। ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପରେ ଏବେ ଓଡ଼ିଶା। ଆରମ୍ଭ ହୋଇଗଲାଣି ବିଜେଡି ବିଭାଜନ ପ୍ରକ୍ରିୟା। ଶାସନ କ୍ଷମତାରୁ ଯିବା ପରେ ଏବେ ବିଜେଡିକୁ ନେଇ ଏମିତି ବଡ଼ ଆକଳନ କରିଛି ରାଜ୍ୟ ବିଜେପି। ବିଜେଡି ନେତୃତ୍ୱ ଉପରେ ଦଳର ନେତା ଭରସା କରିପାରୁନାହାନ୍ତି, ଯେଉଁଥିପାଇଁ ବିଜେଡିର 3 ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହୋଇସାରିଛନ୍ତି। ପ୍ରତିଦିନ ବିଜେଡିର ତୃଣମୂଳ ସ୍ତରର ନେତା ଓ କର୍ମୀ ଦଳ ଛାଡୁଛନ୍ତି। ବିଜେପି ସାଂସଦ ପ୍ରଦୀପ ପୁରୋହିତ ବଡ଼ ବୟାନ ଦେଇ କହିଛନ୍ତି, ବିଜେଡିର ଗୋଟିଏ ବଡ଼ ଗୋଷ୍ଠୀ ଦଳକୁ ହାଇଜାକ୍ କରି ଏନ୍ଡିଏ ସହିତ ମିଶିବେ, ନଚେତ୍ ବିଜେଡିକୁ ଭାଙ୍ଗି ଆଉ ଏକ ବିଜେପି ସହଯୋଗୀ ସଂଗଠନ ନିର୍ମାଣ କରିବେ। ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ମାସେ 2 ମାସ ଭିତରେ ଚିତ୍ର ସ୍ପଷ୍ଟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରଦୀପ।
ଯେମିତି ଟିଏମସିରେ ଗୋଟେ ସ୍ପ୍ଲିଟ୍ ହେଲା, ଉଦ୍ଧବ ଠାକରେ 6 6 ଜଣ ସାଂସଦ ଯାଇକି ସାମିଲ ହେଲେ ଏନଡିଏ ସହ, ସେଭଳି ବିଜୁ ଜନତା ଦଳର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ବଡ ଗ୍ରୁପଟେ ସ୍ପ୍ଲିଟ୍ ହୋଇକି ଭାରତୀୟ ଜନତା ପାର୍ଟି ଏନଡିଏରେ ସାମିଲ ହେବେ କିମ୍ବା ଆଉ ଗୋଟିଏ ଗୋଷ୍ଠୀ ତିଆରି କରିକି ସେମାନେ ଏନଡିଏ ର ସମର୍ଥନରେ ଏନଡିଏ କୁ ସମର୍ଥନ ଦେବେ, ଏଭଳି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି।
ଗୋଟିଏ ପଟେ ପ୍ରଦୀପଙ୍କ ବିସ୍ଫୋରକ ବୟାନ, ଆଉ ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ମନମୋହନ ଇସାରାରେ କହିଛନ୍ତି, କେବଳ ବିଜେଡି ନୁହେଁ, କଂଗ୍ରେସର ବି ବହୁ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି। ରାଜନୈତିକ ସ୍ଥିତିକୁ ଦେଖି ସଂସଦୀୟ ବୋର୍ଡ ବିଚାର କରିବ କାହାକୁ ଦଳରେ ନିଆଯିବ, କିନ୍ତୁ ଆମ ମାଇଣ୍ଡ ଓପନ ଅଛି। ସେପଟେ ବିଜେପିର ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ କାଉଣ୍ଟର କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ନିଜ ଦଳର ଅସନ୍ତୋଷ ରୋକିବାକୁ ଏହା ବିଜେପିର ଥୋପ।
କଂଗ୍ରେସ କହିଛି ଇଡି ଓ ସିବିଆଇକୁ ଯେଉଁମାନେ ଭୟ କରୁଛନ୍ତି ସେହି ନେତାମାନେ ଲିଙ୍କରେ ଥାଇପାରନ୍ତି, କିନ୍ତୁ ନେତୃତ୍ୱ ଆମର ସୁଦୃଢ଼ ଅଛି।
ବିଜେଡି କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି। ମିଶିବା ପାଇଁ ସବୁଦିନ ଆମେ ତୃଣମୂଳ ସ୍ତରରେ ୱାର୍ଡ ଲେବୁଲ, ବୁଥ ଲେବୁଲ ମିଶ୍ରଣ କରୁଛୁ। ଯେଉଁମାନେ ମିଶିବେ ଆମ ସାଙ୍ଗେ, ଓପନ୍ ଅଛି ମାଇଣ୍ଡ ଆମର।
ହଁ, ଆମେ ଦେଖିବୁ, ଅପେକ୍ଷା କରିବୁ ସେ କେତେବେଳେ କାହାକୁ ନେଉଛନ୍ତି, କିଏ ଯାଉଛି। ଯେମିତି ରାଜ୍ୟସଭାରେ ଗୋଟେ ଗୋଟେ ନେଇଛନ୍ତି, ଆମେ ଅପେକ୍ଷା କରିବୁ। କିନ୍ତୁ ମୋତେ ଲାଗୁଛି ଏଇଟା ତାଙ୍କର କେବଳ ନିଜ ଦଳର ଅସନ୍ତୋଷକୁ ଚାପିବାକୁ ଏଇଟା ଗୋଟେ ଥୋପ। ମୋତେ ଲାଗୁନି ବିଜୁ ଜନତା ଦଳ କେହି ତାଙ୍କ ଦଳକୁ ଯିବେ ବୋଲି।
ଯେ ସେ କହୁଛନ୍ତି ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ଆକୃଷ୍ଟ ନୁହେଁ, ଭୟାତୁର ହେଇକି ଯାଉଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ସମୟ ଅନୁଯାୟୀ ଲୋକମାନେ ତାର ଉତ୍ତର ଦେବେ। ଇଏ ନେତାଙ୍କ ପାଖରେ କିଛି କାମ ରହିବନି, ଲୋକମାନେ ତାର ଉତ୍ତର ଦେବେ। ଆଉ ଯେଉଁଟା କହୁଛନ୍ତି ତାଙ୍କ ଲିଙ୍କରେ କଂଗ୍ରେସ ଅଛି, ବିଜେଡି ଅଛି, ଏଇ କ୍ୟାଟେଗୋରୀର ଲୋକମାନେ ତାଙ୍କ ସହିତ ଯୋଗାଯୋଗରେ ଥାଇପାରନ୍ତି। କୌଣସି ନେତୃତ୍ୱ ତାଙ୍କ ପାଖରେ ଯୋଗାଯୋଗରେ ନାହାନ୍ତି।
24 ବିପର୍ଯ୍ୟୟ ପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର। ବିଜେପି ରାଜ୍ୟ ସଭାପତି ଓ ସାଂସଦଙ୍କ ବୟାନ ପରେ ଏବେ ଏହା ପଦାରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପଙ୍କଜଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଗତ ଦୁଇ ଥରର ରଥଯାତ୍ରା ପରିଚାଳନା ତ୍ରୁଟିରୁ ଏଥର ଶିକ୍ଷାଲାଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଚଳିତ ବର୍ଷ ଘୋଷଯାତ୍ରାକୁ ତ୍ରୁଟିଶୂନ୍ୟ କରିବାକୁ ହୋଇଛି ବଡ଼ ଯୋଜନା। ଆଜି ପୁରୀରେ ଅନୁଷ୍ଠିତ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକରେ ଚଳିତ ବର୍ଷର ବ୍ଲୁପ୍ରିଣ୍ଟ ଥୋଇଛନ୍ତି ଏଥର ଘୋଷଯାତ୍ରା ପରିଚାଳନା ଦାୟିତ୍ୱରେ ଥିବା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯେଉଁଥିରେ ଫୋକସ୍ରେ ରହିଛି ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ। ସେପଟେ ପୁରୀ ସହରବାସୀଙ୍କ ଲାଗି ଆଗକୁ ଆଧାର କାର୍ଡ ସ୍କାନ୍ କରି ପଶ୍ଚିମ ଦ୍ୱାର ବାଟେ ମନ୍ଦିର ପ୍ରବେଶ ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଶରଧାବାଲିରେ ଦଳାଚକଟା, ଅଣାୟତ୍ତ ଟ୍ରାଫିକ୍ ପରିସ୍ଥିତି। ଗଲା ବର୍ଷ ଭୁଲରୁ ମିଳିଲା ବଡ଼ ଶିକ୍ଷା। ଏ ବର୍ଷ ତ୍ରୁଟିଶୂନ୍ୟ ରଥଯାତ୍ରା ଲାଗି ସରକାରଙ୍କ ବଡ଼ ଯୋଜନା। ଗତ 2 ବର୍ଷ ଧରି ରଥଯାତ୍ରାରେ ବିଶୃଙ୍ଖଳା ଆଉ ବିଭ୍ରାଟ ପରେ ଏଥର ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ରସ୍ତୁତ ହୋଇଛି ମହାଯୋଜନା। ଆଜି ପୁରୀରେ ଅନୁଷ୍ଠିତ ଦ୍ୱିତୀୟ ରଥ ସମନ୍ୱୟ ବୈଠକରେ ହୋଇଛି ମାନସ ମନ୍ଥନ। ଏଥର ଟ୍ରାଫିକ୍ ବ୍ୟବସ୍ଥା ମଜବୁତ ପାଇଁ ପୁରୀରେ ଚିହ୍ନଟ ହୋଇଛି 8ଟି ନୂଆ ପାର୍କିଂ ସ୍ଥାନ। ଫଳରେ ପୁରୀକୁ ଅଧିକ ସଂଖ୍ୟାରେ ଗାଡ଼ି ମୋଟର ଆସିଲେ ତାକୁ ନିୟନ୍ତ୍ରଣ କରାଯାଇପାରିବ। ଗତଥର ପାର୍କିଂ ସ୍ଥାନ ଅଭାବରୁ ପୁରୀରୁ ପିପିଲି ଯାଏ ଲାଗି ରହିଥିଲା ଯାନବାହନ ଭିଡ଼। ସେହିଭଳି ଏଥର ରଥ ଭିଡ଼ ବେଳେ ସହରର 28ଟି ସ୍ଥାନରେ ରହିବ ପୋଲିସର ଇଭାକୁଏସନ ପଏଣ୍ଟ, ଯେଉଁଠି ଅସୁସ୍ଥ କିମ୍ବା ଆହତଙ୍କୁ ତୁରନ୍ତ ଉଦ୍ଧାର ପରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଏପଟେ ଭିଡ଼ ଭିତରେ ଯଦି କୌଣସି ବ୍ୟକ୍ତି ଅଣନିଶ୍ୱାସୀ ହୋଇପଡ଼ନ୍ତି, ତାଙ୍କୁ କିପରି ତୁରନ୍ତ ଅକ୍ସିଜେନ୍ ଯୋଗାଇ ଦିଆଯାଇପାରିବ ସେ ନେଇ ବି ବ୍ୟବସ୍ଥା ହେଉଛି। ସେହିଭଳି ଗତବର୍ଷ ରେଳ ଷ୍ଟେସନରେ ଯାତ୍ରୀଙ୍କ ଭିଡ଼ ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରିଥିବାରୁ ଏଥର ଷ୍ଟେସନରେ ଯାତ୍ରୀଙ୍କୁ ପର୍ଯ୍ୟାୟକ୍ରମେ ପ୍ରବେଶ ଓ ପ୍ରସ୍ଥାନ ପାଇଁ ନିଷ୍ପତ୍ତି ହୋଇଛି। ତା ସହ ପୁରୀ ଆସୁଥିବା ଲୋକଙ୍କ ପାଇଁ ସହାୟତା ଆପ୍ଲିକେସନର ଉପଯୋଗ ନେଇ ପରିକଳ୍ପନା କରାଯାଇଛି। ଏଥର ଟ୍ରାଫିକ୍ ପରିଚାଳନା ଦାୟିତ୍ୱରେ ରହି ନିଜେ ପରିଚାଳନା କରିବେ ପରିବହନ କମିଶନର ଅମିତାଭ ଠାକୁର।
ନୂଆ ନୂଆ ଜାଗାରେ, 8ଟି ନୂଆ ଜାଗାରେ ଆମେ ନୂଆ ଟ୍ରାଫିକ୍ ବନ୍ଦୋବସ୍ତ କରିଛୁ। ଇମିଡିଏଟଲି ଅକ୍ସିଜେନ୍ can ଯେମିତି ଲୋକଙ୍କୁ ଦିଆଯାଇ, ମାନେ ତାଙ୍କୁ ଲଗାଯାଇ ପାରିବ ଆଉ ସେ ଅଣନିଶ୍ୱାସୀ ହେବାରୁ କେମିତି ମୁକ୍ତ ହେବେ, ସେଥିପାଇଁ ଅନ୍ the spot ସେଟା କରିଛୁ। କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମେ ପ୍ରାୟ 28ଟା ଜାଗାରେ ଇଭାକୁଏସନ୍ ପଏଣ୍ଟ କରିଛୁ।
ଯେଉଁ ତ୍ରୁଟିପୂର୍ଣ୍ଣ ଜିନିଷ ବିଗତ ବର୍ଷରେ ହେଇଛି ତାକୁ କେମିତି ସୁଧାରିବା, ସେଥିପାଇଁ ଆମେ ବହୁତ ପ୍ଲାନିଂ କରାହେଇଛି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ବହୁତ ଭଲ ଭାବରେ ହେବ।
ଚଳିତ ବର୍ଷ ଖାଲି ଶ୍ରୀଗୁଣ୍ଡିଚା, ବାହୁଡ଼ା କି ସୁନାବେଶ ନୁହେଁ, ବରଂ ଦେବସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ଭିଡ଼ ଆଉ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ସଜାଗ ରହିବ ପୁଲିସ ଓ ପ୍ରଶାସନ। ଗତ ବର୍ଷର ଦଳାଚକଟା ପରେ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବା ପରେ ବି ପ୍ରଶାସନ ଓ ପୋଲିସ 24 ଘଣ୍ଟିଆ ଆଲର୍ଟ ମୋଡ୍ରେ ରହିବ। ରଥ ବେଳେ ସୁରକ୍ଷା ସେବାରେ ରହିବେ 220 ପ୍ଲାଟୁନ୍ ଫୋର୍ସ। ପୁରୀ ଉପରେ ନଜର ରଖିବ 473 ସିସିଟିଭି କ୍ୟାମେରା। ସେହିଭଳି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ଦାଣ୍ଡରେ 30ଟି ଆଶୁ ଚିକିତ୍ସା କେନ୍ଦ୍ର ଓ 1600 ଟଏଲେଟ୍ର ବ୍ୟବସ୍ଥା ହେଉଛି।
ଗୋଟେ ପଟେ ଏଣ୍ଟ୍ରି, ଗୋଟେ ପଟେ ଏକ୍ଜିଟ୍ ହେଇଗଲେ ସେ ଷ୍ଟାମ୍ପିଡ୍ ଲାଇକ୍ ସିଚୁଏସନ୍ ନ ହେବ, ସେଟାକୁ ଧ୍ୟାନ ଦେଇଛୁ।
ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏ ଯେଉଁ ଚେନ୍ ସ୍ନାଚିଂ ଆଣ୍ଡ ଯେଉଁ ଥେଫ୍ଟ ହେଉଛି କ୍ରାଉଡ଼ ଭିତରେ, ଆପଣ ଦେଖୁଥିବେ ମନ୍ଦିର ଭିତରେ ବି ବେଳେ ବେଳେ ଖବର ଆସୁଛି, ମନ୍ଦିର ବାହାରେ ମଧ୍ୟ ଖବର ଆସୁଛି। ସେଇଗୁଡ଼ାକ ପାଇଁ ଆମେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ଆମର କରିଛୁ।
ସେପଟେ ପୁରୀ ସହରବାସୀଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯୋଜନା କରୁଛି ପ୍ରଶାସନ। ଏଥିପାଇଁ ଓକାକ୍ ସହାୟତାରେ ଏକ ବିଶେଷ ବ୍ୟବସ୍ଥା କରାଯାଉଛି। ଏଥିରେ ସ୍ଥାନୀୟ ବାସିନ୍ଦାମାନେ ପଶ୍ଚିମ ଦ୍ୱାରରେ ନିଜ ନିଜର ଆଧାର କାର୍ଡ ସ୍କାନ୍ କରି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ ଏହି ବ୍ୟବସ୍ଥାର ଯେପରି ଅପବ୍ୟବହାର ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଉଥିବା ଆଇନ ମନ୍ତ୍ରୀ କହିଛନ୍ତି।
ତାକୁ ଆମେ ଗୋଟେ ରେସ୍ପନ୍ସିବିଲିଟି ଦେଇଛୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ପାଇଁ, ଗୋଟେ ଯୋଉଟାକି ଲୋକ ତାଙ୍କର ଆଧାର କାର୍ଡଟା ସେଠି ଖାଲି ସ୍କାନ୍ କରିଦେଇକି ଭିତରକୁ ଯିବା ପାଇଁ ସମ୍ଭବ ହବ। ପୁରୀ ସହରର 2ଟା ପୋଷ୍ଟାଲ ପିନକୋଡ ଅଛି, ସେଇ ପିନକୋଡ ଯୋଉ ଆଧାର ନମ୍ବରରେ ଥିବ ସେଇ କାର୍ଡ ଗୁଡ଼ିକ କେବଳ ସେମାନେ ଆଲାଉ କରିବେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କ୍ୟାପିଟାଲ ହସ୍ପିଟାଲରେ 5 କଏଦୀ। ଭୁବନେଶ୍ୱର ଝାରପଡ଼ା ଜେଲର 5 ବିଚାରାଧୀନ କଏଦୀ ଅସୁସ୍ଥ ଅଛନ୍ତି। ଅସୁସ୍ଥଙ୍କ ମଧ୍ୟରୁ 3 ଗୁରୁତର କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଥିବାର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ହସ୍ପିଟାଲ ଯାଇ ଅସୁସ୍ଥଙ୍କୁ ଭେଟିଛନ୍ତି ଭୁବନେଶ୍ୱର ଡିସିପି। କଏଦୀମାନେ ଅସୁସ୍ଥ ହେବା ପଛର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ଅସ୍ପଷ୍ଟ ରହିଛି, କାରଣ ଖୋଜା ଚାଲିଛି। ଜେଲ୍ ଅଧୀକ୍ଷକ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି, କିନ୍ତୁ କାହିଁକି ଏଭଳି ହଠାତ୍ 5 ଜଣ କଏଦୀ ଅସୁସ୍ଥ ହୋଇପଡ଼ିଲେ, କାରଣ କ'ଣ ହୋଇଥାଇପାରେ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଏବେ ଏବେ ଖବର ଆସୁଛି କ୍ୟାପିଟାଲ ହସ୍ପିଟାଲରେ 5 କଏଦୀ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱର ଝାରପଡ଼ା ଜେଲ୍ର 5 ଜଣ ବିଚାରାଧୀନ କଏଦୀ, ଯେଉଁମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ତୁରନ୍ତ ଅସୁସ୍ଥ ଅବସ୍ଥାରେ ନିଆଯାଇଛି, ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ 3 ଗୁରୁତର ଅଛନ୍ତି, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲ ଯାଇ ସେପଟେ ଯଦି ଦେଖିବା ତାହେଲେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଡିସିପି ଭୁବନେଶ୍ୱର ସେ ଅସୁସ୍ଥଙ୍କୁ ମଧ୍ୟ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ କଏଦୀମାନେ ଅସୁସ୍ଥ ହେବା ପଛର କାରଣ କ'ଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ଅସ୍ପଷ୍ଟ ରହିଛି, କାରଣ ଖୋଜା ଚାଲିଛି। ଏନେଇ ମଧ୍ୟ ଜେଲ୍ ଅଧୀକ୍ଷକ ସୂଚନା ଦେଇଛନ୍ତି। ଖବର ଆସୁଛି ଯେ କ୍ୟାପିଟାଲ ହସ୍ପିଟାଲରେ 5 ବିଚାରାଧୀନ କଏଦୀ ଯାହାଙ୍କୁ ଭର୍ତ୍ତି କରାଯାଇଛି, ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।